ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଚଟପଟା ରେସିପିଟେ ବନେଇବା, ସେ ପୁଣି ଟମାଟୋରେ। ମୁଁ ଏଠି ଗୋଟେ ପ୍ଲେଟ୍ରେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ତା ସହିତ ରସୁଣ, ଟମାଟୋ ଏଇଠି ସବୁ ସଜାଡ଼ିକି ରଖିନେଲି। ମୁଁ ଏଠି 4ଟା ଟମାଟୋ ନେଇଛି। ଏ ରେସିପିଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଯଦି ଆପଣମାନେ ଖାଇନାହାନ୍ତି, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଏଇଠି ପ୍ରଥମେ ମୁଁ 4ଟା ଟମାଟୋକୁ ମଝିରୁ କଟ୍ କରିନେଲି, ଯେହେତୁ ତା'ର ସିଝେଇ ସାରିଲା ପରେ ମୋତେ ଚୋପା ଛଡ଼ାଇବା ପାଇଁ ଇଜି ହେଇଥାଏ। ତ କଡ଼େଇ ମୋର ଗରମ ହେଇଗଲା ପରେ ସେଥିରେ ଗୋଟେ ତାଟିଆରେ ତାଟିଏ ପାଣି ଦେଇଦେଲି। ସେଥିରେ ଜିରା, ତା ସହିତ ଶୁଖିଲା ଲଙ୍କା, ତା ସହିତ ଦେଇଦେଲି ରସୁଣ। ଏ ଟମାଟୋକୁ ପକାଇ ଟେଷ୍ଟ ଅନୁସାରେ ଲୁଣ ଦେଇକି ଆକୁ କଭର୍ କରିନେଲି 5 ମିନିଟ୍ ପାଇଁ। ତ ସିଝିବ ଯେହେତୁ, ଏ ପାଣିଟା ପୁରା ମରିବା ପର୍ଯ୍ୟନ୍ତ ମୋତେ ୱେଟ୍ କରିବାକୁ ପଡ଼ିବ। ତ ଏଇଠି ମୋ ପାଣି ପୁରା ମରି ମରି ଆସିଲାଣି। ତ ମଝିରେ ଆଉ ଟିକେ ମୁଁ କଭର୍ କରିନେଲି, ଟମାଟୋଟା ଭଲସେ ସିଝି ନଥିଲା, ଏପଟ ସେପଟ କରିକି ତାକୁ ଦେଇଦେଲି। ତାପରେ ଦେଖନ୍ତୁ, ମୋର ଏଇଠି ପାଣି ବଢ଼ିଆ ସେ ମରିଯାଇଛି। ଗୋଟେ ପ୍ଲେଟ୍ରେ ସବୁ ଖୋଲି ନେଲି। ତ ଟମାଟୋ, ତା ସହିତ ରସୁଣ, ଜିରା ଏଇଠି ସବୁ ଖୋଲି ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ବଢ଼ିଆ ଚୋପା ଛାଡ଼ି ଯାଉଛି। ତାକୁ ଏବେ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରରେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ରସୁଣ ବି ମୋର ମଧ୍ୟ ସିଝି ଯାଇଛି, ତାକୁ ବି ମଧ୍ୟ ଚୋପା ଛଡ଼େଇକି ଏଠି ରଖିନେଲି। ତ ମିକ୍ସଚର୍ ଗ୍ରାଇଣ୍ଡରରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ବେଶୀ ବି ପୁରା ଗ୍ରାଇଣ୍ଡିଙ୍ଗ କରିବାନି, ଦର ଛେଚା ଟାଇପ୍ର ରଖିବା। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତା ସହିତ ପୁଣି ଚକୁଳି ପିଠା ସହିତ ମସ୍ତ। ତ ଆପଣମାନେ ଚାହିଁଲେ ଆକୁ ସାଇଡ଼୍ ଆଇଟମ୍ରେ ପଖାଳ ସହିତ ବି ଖାଇପାରିବେ, କିଛି ବି ତରକାରୀ ଦରକାର ପଡ଼ିବନି। ତ ମୋର ଏଠି ଦର ଦର ଛେଚା ହେଇଗଲା। ତା ମୁଁ ଆକୁ ତଡ଼କା ଲଗାଇବା ପାଇଁ ଏଠି ନେଇଯାଇଛି ଜିରା, ସୋରିଷ, ଫୁଟଣ। ତା ସହିତ ଏଇଠି ଦେଇଦେମି। କଡ଼େଇ ମୋର ଗରମ ହେଇଗଲା ପରେ ସେଥିରେ ତେଲ ଦେଇଦେଲି। ତାକୁ ଜିରା, ସୋରିଷ, ଫୁଟଣ ଫୁଟେଇ ନେଲି। ଭୃସଙ୍ଗ ପତ୍ର ଦେଇଦେଇକି ଆକୁ ଦେଇଦେଲି। ଫ୍ଲେଭର୍ ଏକଦମ ବଢ଼ିଆ ଆସୁଛି। ଆପଣମାନେ ନିଶ୍ଚୟ ଥରେ।